ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଅଧିକ ସ୍ପେଶାଲ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଅନୁଚିନ୍ତାଟେ ରହିଛି। ଦେଖନ୍ତୁ, ଆପଣଙ୍କ ଜୀବନରେ ଯେଉଁ ଲୋକମାନଙ୍କୁ ଆପଣ ଭେଟୁଛନ୍ତି, ତା ପଛରେ ଗୋଟେ ପ୍ରମୁଖ କାରଣ ରହିଛି ଏବଂ ସେହି କାରଣଟି ହେଉଛି, ସେହି ଲୋକମାନେ ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ଆପଣଙ୍କ ସହିତ ଭେଟ ହୋଇପାରନ୍ତି କିମ୍ବା ତାଙ୍କ ଜୀବନରେ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିଥାଏ। ତେଣୁକରି ଏହାକୁ କାର୍ମିକ ସଂଯୋଗ ବୋଲି ମଧ୍ୟ କୁହାଯାଇଥାଏ। ତେଣୁକରି ଆପଣଙ୍କ ଜୀବନରେ ଯେଉଁ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ପରିଚିତ ହେଉଛି ଏବଂ ଯେଉଁ ବ୍ୟକ୍ତିମାନେ ଆପଣଙ୍କ ଜୀବନକୁ ଆସୁଛନ୍ତି, ତାହା ପଛରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଚନ୍ଦ୍ର ରାଶି ଜାଣିନାହାନ୍ତି, ତେବେ ମଧ୍ୟ ଆପଣ ନିଜର ନାମ ରାଶି ଅନୁସାରେ ଦେଖିପାରିବେ। ଦେଖନ୍ତୁ, ଏହି ଭିଡ଼ିଓରେ ଆଲୋଚନା କରିବା କି ଏହି 2025ର ଅନ୍ତିମ 3 ମାସ ଆପଣଙ୍କୁ କି ପ୍ରକାର ଫଳ ପ୍ରଦାନ କରିବ। ରହିବ ଆପଣଙ୍କର ଜୀବନ ଗତ ମାସ ଗୁଡ଼ିକ ଭଳି ସମାନ ପରିସ୍ଥିତିରେ ନା ହେବ କିଛି ପରିବର୍ତ୍ତନ? ଆପଣ ନୂଆ ବର୍ଷକୁ ଖୁସିର ସହ ସ୍ୱାଗତ କରିବେ ନା ମନରେ ବହୁତ ଅକୁହା କଥା ଧରି, ବିଗତ ଦୁଃଖ କଷ୍ଟକୁ ସାଥିରେ ଧରି ଏହି 2025 ଭଳି 2026କୁ ମଧ୍ୟ ବଞ୍ଚି ରହିବା ପାଇଁ ଆପଣ ବଞ୍ଚିବେ? ବହୁତ ଗୁଡ଼ିଏ ଗଭୀର କଥାକୁ ବୁଝିବା ଏହି ଭିଡ଼ିଓ ମାଧ୍ୟମରେ ଏବଂ ଆଲୋଚନା କରିବା 2025 ବିଦାୟ ସମୟରେ କ'ଣ ଆମ ଝୁଲାରେ ଦେଇ ବିଦାୟ ନେବ। ତା ସହିତ ଜାଣିବା ଏହି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତିଟି କିଭଳି ରହିବ, ଗ୍ରହ ଗୋଚର କିଭଳି ଫଳ ପ୍ରଦାନ କରିବ ଏବଂ ତାଙ୍କ ପ୍ରଭାବ ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ପ୍ରଦାନ କରିବ। କାରଣ ଦେଖନ୍ତୁ, ଏହି 3 ମାସ ମଧ୍ୟରେ କର୍ମଫଳଦାତା ନ୍ୟାୟର ଦେବତା ଶନିଦେବ ବକ୍ରିରୁ ହେବେ ମାର୍ଗୀ ଏବଂ ଦେବଗୁରୁ ବୃହସ୍ପତି ମାର୍ଗୀରୁ ହେବେ ବକ୍ରି ଏବଂ ଏହା ଏକ ମହାପରିବର୍ତ୍ତନ ରହିବ। ଏବଂ ସମୟ ଅନୁସାରେ ସୂର୍ଯ୍ୟ, ରାହୁ, କେତୁ, ଶୁକ୍ର, ବୁଧ ମଧ୍ୟ ନିଜର କରିବେ ମହାପରିବର୍ତ୍ତନ ଏବଂ ଏମାନେ ଆପଣଙ୍କୁ କ'ଣ ଫଳ ଦେବେ, ଆପଣଙ୍କୁ ଛୋଟ ଛୋଟ ଡିଟେଲର ସହିତ ବୁଝାଇବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ବହୁତ ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଅନ୍ତିମ 3 ମାସରେ ହେବାକୁ ଥିବା ଏହି ମହାପରିବର୍ତ୍ତନ ବିଷୟରେ। ଦେଖନ୍ତୁ, ପ୍ରଥମ ଗୃହରେ ଆପଣଙ୍କର ରାହୁ, ଦ୍ୱିତୀୟ ଗୃହରେ ଶନି, ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ସପ୍ତମ ଗୃହରେ କେତୁ ଏବଂ ଶୁକ୍ର, ଅଷ୍ଟମ ଗୃହରେ ସୂର୍ଯ୍ୟ ଏବଂ ନବମ ଗୃହରେ ମଙ୍ଗଳ ଏବଂ ବୁଧ ବିରାଜମାନ କରୁଛନ୍ତି ଏବଂ ଏହିଭଳି ଗ୍ରହ ସ୍ଥିତି ଆପଣଙ୍କର ଅକ୍ଟୋବର ମାସ ପ୍ରାରମ୍ଭରୁ ରହିବ। ତେବେ ସର୍ବପ୍ରଥମେ ଆପଣଙ୍କର ରାଶିର ସ୍ୱାମୀ ଶନିଦେବଙ୍କ ଠାରୁ ଆରମ୍ଭ କରିବା ଏବଂ ଦେଖନ୍ତୁ, ଶନିଦେବ ଆପଣଙ୍କର ଦ୍ୱିତୀୟ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ସେଠାରେ ବକ୍ରି ସ୍ଥିତିରେ ରହିଛନ୍ତି। 28 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ସ୍ଥିତିରେ ରହିବେ, ତାପରେ ସେହି ଗୃହରେ ମାର୍ଗୀ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଶନିଙ୍କର ଏଇ ଯେଉଁ ଲୁକାଛୁପି ଖେଳ ଚାଲିଛି, ଏହା କିପରି ଭାବରେ ଆପଣଙ୍କ ଜୀବନରେ ତୁଫାନ ଆଣିବା ପାଇଁ ଯାଉଛି। ଦେଖନ୍ତୁ, ମାର୍ଗୀ ହେବା ପୂର୍ବରୁ ଯଦି ଆପଣ ସମ୍ପର୍କକୁ ନେଇ ହେଉ ବା କର୍ମକ୍ଷେତ୍ରକୁ ନେଇ ହେଉ କିମ୍ବା ଯେକୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ଆପଣ ଚାହୁଁଛନ୍ତି, ଆପଣ ଏହି ସମୟ ମଧ୍ୟରେ ନିଅନ୍ତୁ ନାହିଁ।
ଟିକେ ଆଉ ଧୈର୍ଯ୍ୟ ରଖନ୍ତୁ ଏବଂ ତାପରେ ଆପଣଙ୍କ ଜୀବନରେ ନିଷ୍ପତ୍ତି ନେବା ବିଷୟରେ ଚିନ୍ତା କରନ୍ତୁ। ଦେଖନ୍ତୁ, ଆପଣଙ୍କର ଧୈର୍ଯ୍ୟର ସହିତ ଯଦି ଆପଣଙ୍କ କାର୍ଯ୍ୟକୁ କରନ୍ତି କିମ୍ବା ଆପଣଙ୍କ ବାଣୀକୁ ଆପଣ ଟିକେ ଜଗି ରଖି ଖୋଲନ୍ତି, ବିଶେଷ ଭାବରେ ଯଦି ଆପଣ କୌଣସି ମିଟିଂରେ ଆଟେଣ୍ଡ କରୁଛନ୍ତି କିମ୍ବା କୌଣସି ଲୋକ ସହିତ କିଛି ବ୍ୟବସାୟକୁ ନେଇ, ଚାକିରିକୁ ନେଇ କିଛି ଡିଲିଂ କରୁଛନ୍ତି କିମ୍ବା କୌଣସି ଜାଗାରେ ନିଜର ପକ୍ଷ ରଖିବାକୁ ପଡ଼ୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବାଣୀକୁ ଆପଣଙ୍କୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। କାରଣ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହରେ, ବାଣୀର ଗୃହରେ ଶନି ବକ୍ରି ଅଛନ୍ତି, ଆପଣଙ୍କ ପାଟିରୁ କିଛି ଅଜାଣତରେ ମଧ୍ୟ କିଛି ଏଭଳି କଥା ବାହାରି ଯାଇପାରେ ଯାହା ଆପଣଙ୍କୁ ସମସ୍ୟାରେ ପକାଇବ, ଯାହା ଆପଣଙ୍କ ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିବ ଏବଂ ସେଥିପ୍ରତି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏବଂ ଦେଖନ୍ତୁ, କିଛି କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ଏହିଭଳି ପରିସ୍ଥିତି ସୃଷ୍ଟି ହୁଏ ଯେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଜଲ୍ଟ ମଧ୍ୟ ମିଳିଯାଏ। କିଛି ନୂଆ ଝାମେଲା ସୃଷ୍ଟି କରିଦେବ କିମ୍ବା ତାଙ୍କ ଦ୍ୱାରା କିଛି ଅଜାଣତରେ ଭୁଲ କଥା ବାହାରି ଯିବା ପାଇଁ ଗଣ୍ଡଗୋଳ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିଦିଅନ୍ତି। ସେଥିପାଇଁ ଆପଣଙ୍କ ବାଣୀ ଉପରେ ଆପଣଙ୍କୁ ବହୁତ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, କିଛି ଅଶୁଭ ସହିତ ମଧ୍ୟ କିଛି ଶୁଭ ପ୍ରଭାବ ମଧ୍ୟ ଶନିଦେବ ଆପଣଙ୍କୁ ପ୍ରଦାନ କରିବେ। ଏବଂ ସେହି ଶୁଭ ପ୍ରଭାବ ହେଲା, ଯଦି ଆପଣ ନିଜ ପାଇଁ କିଛି ଜିନିଷ କିଣିବା ପାଇଁ ଚାହୁଁଥିଲେ, ବହୁତ ଦିନ ଆଗରୁ ଆପଣ ଭାବି ରଖିଥିଲେ ଏବଂ କିଣିବେ ବୋଲି ଚିନ୍ତା କରୁଛନ୍ତି, ବିଶେଷ ଭାବରେ ଯଦି ଆପଣ କିଛି ଗାଡ଼ି, ବାଇକ୍, ସ୍କୁଟି କିମ୍ବା କୌଣସି ଘର ପାଇଁ ବଡ଼ ଜିନିଷ, ମେସିନାରୀ ଜିନିଷ, ଏହିଭଳି କିଛି ଯଦି ଆପଣ କିଣିବା ପାଇଁ ଚାହୁଁଥିଲେ, ଏହି ସମୟଟି ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିବ। ତା ସହିତ ମନେ ରଖନ୍ତୁ ଯେ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିଛି ଏବଂ ଅନ୍ତିମ ଚରଣରେ ଆପଣ ଅଛନ୍ତି ଏବଂ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହରେ ରହୁଛି, ଅଷ୍ଟମ ଗୃହରେ ମଧ୍ୟ ରହିଛି ଏବଂ ଏକାଦଶ ଗୃହକୁ ମଧ୍ୟ ରହୁଛି। ତେଣୁକରି ନଭେମ୍ବର 28 ପୂର୍ବରୁ ଆପଣଙ୍କର ମାଆଙ୍କ ସ୍ୱାସ୍ଥ୍ୟରେ ଆପଣ ଟିକେ ସମସ୍ୟା ଦେଖିବେ। ସେମାନଙ୍କର ବ୍ୟାକ୍ ପେନ୍ ହୋଇପାରେ, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହୋଇପାରେ କିମ୍ବା କାନ୍ଧରେ ଯନ୍ତ୍ରଣା ଅନୁଭବ କରିପାରନ୍ତି କିମ୍ବା ଏମିତି ବି ଦେଖା ଦେଇପାରେ ଯେ ସେମାନେ ଅଧିକ ଚିନ୍ତିତ ରହିବା କାରଣରୁ ତାଙ୍କ ସ୍ୱାସ୍ଥ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ମାଡ଼ି ବସୁଛି। ତେଣୁକରି ଆପଣ ଏହି ସମୟ ମଧ୍ୟରେ ନିଜ ମାଆଙ୍କର ବହୁତ ଅଧିକ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଜିରୋକୁ ଆସିଯାଇଛନ୍ତି ଏବଂ ଆପଣ କରଜରେ ମଧ୍ୟ ରହିଛନ୍ତି, ଲୋନ୍ରେ ରହିଛନ୍ତି। ଆହୁରି ମଧ୍ୟ ଆପଣଙ୍କର କିଛି ସମ୍ପର୍କୀୟ ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ଆପଣଙ୍କ ପ୍ରିୟଜନ ହୁଅନ୍ତୁ, ଆପଣଙ୍କୁ ଲୁଟିବାରେ ଲାଗି ପଡ଼ିଛନ୍ତି। ତେଣୁକରି ଏହି ନଭେମ୍ବର 28 ମଧ୍ୟରେ ଆପଣଙ୍କ ଜୀବନରେ ଅର୍ଥର ସମସ୍ୟା ମଧ୍ୟ ରହିବ। ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଏହି 28 ପର୍ଯ୍ୟନ୍ତ ବିଶେଷ ଭାବରେ କୌଣସି ବି ବଡ଼ ପରିବର୍ତ୍ତନ ଆପଣ ଦେଖିବେ ନାହିଁ। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ ମଧ୍ୟ ସେଠାରେ ଏତେ ଶୁଭ ଫଳ ଆପଣଙ୍କୁ ନ ମିଳିପାରେ। କିନ୍ତୁ ନଭେମ୍ବର 28 ତାରିଖ ପରେ ଯେତେବେଳେ ଶନି ଆପଣଙ୍କର ମାର୍ଗୀ ହେବେ, ଦ୍ୱିତୀୟ ଗୃହରେ ହେବେ, ଆପଣଙ୍କ ଆର୍ଥିକ ସ୍ଥିତିରେ ଜବରଦସ୍ତ ପରିବର୍ତ୍ତନ ଦେଖାଯିବ। ଆପଣଙ୍କର ଅର୍ଥ ସଞ୍ଚୟ କରିବେ, ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଯେଉଁ ପୂର୍ବସ୍ଥ ପରିସ୍ଥିତି ରହିଥିଲା ସେଥିରେ ଧୀରେ ଧୀରେ ସୁଧାର ଆସିବ। ତା ସହିତ ବିଶେଷ ଭାବରେ ଦେଖନ୍ତୁ, ଆପଣଙ୍କ ମାଆଙ୍କ ଠାରୁ ଯଦି ଆପଣ ଦୂରରେ ରହୁଥିଲେ କିମ୍ବା ଆପଣଙ୍କ ମାଆଙ୍କର କିଛି ସମସ୍ୟା ଚାଲିଥିଲା, ସ୍ୱାସ୍ଥ୍ୟରେ ସମସ୍ୟା ଥିଲା, ତେବେ ମଧ୍ୟ ତାହା ଦୂର ହୋଇଯିବ। ଯଦି ପୂର୍ବରୁ ଆପଣଙ୍କ ପାରିବାରିକ ପରିସ୍ଥିତି ଖରାପ ଥିଲା, ପତ୍ନୀଙ୍କ ସହିତ ମଧ୍ୟ ହେଉ, ସେଥିରେ ମଧ୍ୟ ସୁଧାର ଦେଖିବେ। ତା ସହିତ ଦେଖନ୍ତୁ, ଶନି ମାର୍ଗୀ ହେବା ପରେ ଟ୍ରାଭେଲ୍ ମଧ୍ୟ କରିପାରନ୍ତି କିମ୍ବା ଆପଣ ଯଦି ଟ୍ରାଭେଲ୍ ରିଲେଟେଡ଼୍ କିଛି କାମ କରୁଛନ୍ତି କିମ୍ବା ଅନଲାଇନ୍ କାମ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ସେୟାର ମାର୍କେଟରେ କାମ କରୁଛନ୍ତି କିମ୍ବା ଅନଲାଇନ୍ ରିଲେଟେଡ଼୍ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସେଥିରେ ସଫଳତା ମିଳିବା ଆରମ୍ଭ ହୋଇଯିବ। ଆପଣ କଥା କହି ମଧ୍ୟ ଏହି ସମୟ ମଧ୍ୟରେ ନିଜର କାମକୁ ହାସଲ କରିଦେବେ। କିନ୍ତୁ ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ରାଜନୀତି କରୁଛନ୍ତି ଏବଂ ଯେଉଁ ରାଜନୀତି ଏବେ ବି ମଧ୍ୟ ଚାଲିଛି, ସେଥିରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, କାରଣ ଏହା ସଫଳତାରେ ବାଧା ସୃଷ୍ଟି କରିପାରେ। ଏବେ ଆସନ୍ତୁ ଗୁରୁଙ୍କର ଗୋଚର ଏବଂ ଗୁରୁଙ୍କର ଯେଉଁ ମହାପରିବର୍ତ୍ତନ ହେବାକୁ ଯାଉଛି ସେହି ବିଷୟରେ ଆଲୋଚନା କରିବା, ତାଙ୍କ ପ୍ରଭାବ ବିଷୟରେ ଦେଖିବା। ଦେଖନ୍ତୁ, ଗୁରୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି ଏବଂ 19 ଅକ୍ଟୋବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ ଏବଂ କିଛି ଦିନ ପାଇଁ ସେହି ଗୃହରେ ରହିବେ। ପୁଣି ଥରେ ପଞ୍ଚମ ଗୃହକୁ 3 ଡିସେମ୍ବରରେ ବକ୍ରି ହୋଇ ଫେରିଯିବେ। ଦେଖନ୍ତୁ, ଏହି ବର୍ଷର ସବୁଠାରୁ ମାୟାବୀ ଗୋଚର ଗୁରୁ କରିବା ପାଇଁ ଯାଉଛନ୍ତି। ତାଙ୍କ ମାୟା ଆପଣଙ୍କ ଜୀବନରେ ଖରା ଛାଇ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିବ।
ଦେଖନ୍ତୁ, ଏହି ଯେଉଁ 45 ଦିନ ଆପଣଙ୍କର ଷଷ୍ଠ ଗୃହରେ ରହିବେ, ମାନେ ଆପଣଙ୍କର ରୋଗ, ଋଣ, ଶତ୍ରୁର ଗୃହରେ ରହିବେ, ତା ସହିତ ଆପଣଙ୍କର ଧନେଶ ଏବଂ ଲାଭେଶ ହୋଇ ଷଷ୍ଠ ଗୃହରେ ବିରାଜମାନ କରିବେ। ସେତେବେଳେ ଯଦି ଆପଣ କିଛି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମରେ ଭାଗ ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆପଣ ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। କିମ୍ବା ପାଠପଢ଼ା ସମ୍ବନ୍ଧିତ ଯଦି ଆପଣ ବିଦେଶ ଯିବାକୁ ଚାହୁଁଥିଲେ, ସେଥିପାଇଁ ମଧ୍ୟ ଆପଣଙ୍କର ରାସ୍ତା ପ୍ରଶସ୍ତ ହୋଇଯିବ। ଏବଂ ଆପଣଙ୍କର ଏହି ସମୟ ମଧ୍ୟରେ ମଧ୍ୟ ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ବଢ଼ିବ, ଯୋଗାଯୋଗ ମଧ୍ୟ ବଢ଼ିବ। ତା ସହିତ ଷଷ୍ଠ ଗୃହରେ ଗୁରୁ ରହି ଆପଣଙ୍କର ଖର୍ଚ୍ଚକୁ ବଢ଼ାଇବେ। କିନ୍ତୁ ଏହି ସମୟରେ ଦେଖନ୍ତୁ, ଆପଣଙ୍କର ଖର୍ଚ୍ଚଟି ସଠିକ୍ ମାର୍ଗରେ ହେବ, ଆପଣ ଅର୍ଥର ସଦୁପଯୋଗ କରିବା ଆରମ୍ଭ କରିବେ। ତା ସହିତ ଗୁରୁଙ୍କର ଦୃଷ୍ଟି ଯେହେତୁ ଦଶମ ଭାବକୁ ରହୁଛି, ଆପଣ ଯଦି ଶିକ୍ଷକତା କରୁଛନ୍ତି, ବ୍ୟାଙ୍କରେ ଜବ୍ କରିଛନ୍ତି, କାଉନସିଲିଂ କରୁଛନ୍ତି, ପ୍ରବକ୍ତା ଅଛନ୍ତି, ନେତା ଅଛନ୍ତି, ପ୍ରଶାସନରେ ଅଛନ୍ତି, ତେବେ ଆପଣଙ୍କୁ ଏହି ସମୟ ମଧ୍ୟରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ତା ସହିତ ଦେଖନ୍ତୁ, ରାହୁ ଏବଂ କେତୁ ଏହି 3 ମାସ ଆପଣଙ୍କର ପ୍ରଥମ ଗୃହରେ ଏବଂ ସପ୍ତମ ଗୃହରେ ବିରାଜମାନ କରିବେ। ତେଣୁକରି ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଆସିପାରେ, ଆପଣଙ୍କ ମଧ୍ୟରେ ସନ୍ଦେହ ବୃଦ୍ଧି ହୋଇପାରେ ଏବଂ ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ ଏହିଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିବ, ଯେଉଁଥିରେ ଆପଣ ଅକାରଣରେ ମଧ୍ୟ ସମ୍ପର୍କରେ ସନ୍ଦେହ କରିବେ, ସାଥୀଙ୍କୁ ସନ୍ଦେହ କରିବେ ଏବଂ ଏହି ସନ୍ଦେହ ଆପଣଙ୍କ ସମ୍ପର୍କ ମଧ୍ୟରେ ବହୁତ ଅଧିକ ପାଚେରୀ ମଧ୍ୟ ସୃଷ୍ଟି କରିପାରେ। ସେଥିପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ନଭେମ୍ବର ମାସ 2 ତାରିଖ ଠାରୁ ଶୁକ୍ର ଆପଣଙ୍କର ଭାଗ୍ୟର ଗୃହକୁ ଯିବେ, ମାନେ ଏହି ବର୍ଷର ସବୁଠାରୁ ବହୁତ ଅଧିକ ଶୁଭ ସମୟ ରହିବ ଏହି ନଭେମ୍ବର ମାସଟି। କାରଣ ନଭେମ୍ବର ମାସଠାରୁ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ, ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବଡ଼ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନଭେମ୍ବର ମାସଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏହି ନଭେମ୍ବର 2 ତାରିଖ ପରଠାରୁ ଆପଣ ଦେଖିବେ, ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଶୁଭ ପରିବର୍ତ୍ତନ ଆସିବ। ସବୁ ପରେ ଦେଖନ୍ତୁ, ଏହି 3 ମାସରେ ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବା ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ପ୍ରତିଦିନ 108 ଥର ପାଠ କରନ୍ତୁ। ତା ସହିତ ହନୁମାନ ଚାଳିଶା ପାଠ କରିବା ମଧ୍ୟ ଆରମ୍ଭ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରତିଦିନ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ। ଏହା ମଧ୍ୟ ଆପଣଙ୍କ ଭାଗ୍ୟରେ ଶୁଭାଶୁଭ ଫଳକୁ ବୃଦ୍ଧି କରିବ। ସବୁ ପରେ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।